ହ୍ୟାଲୋ ଭାଇ, ଫାୟାରମ୍ୟାନ୍ର ନୋଟିଫିକେସନ୍ ଯେବେଠାରୁ ଆସିଛି, ପିଲାମାନଙ୍କ ମନରେ ଗୋଟେ ବଡ଼ ଡାଉଟ୍ ରହିଛି ଯେ ଫାୟାରମ୍ୟାନ୍ ଏକ୍ଜାମିନେସନ୍ରେ ମ୍ୟାଥମେଟିକ୍ସ ଆଉ ରିଜନିଂ ପଡ଼ିବ କି ନାହିଁ। ତେଣୁ ଏଇ ଡାଉଟ୍ଟି ମୁଁ ତୁମର 100% କ୍ଲିୟର୍ କରିଦେଉଛି ଏଇ ଭିଡ଼ିଓରେ। ଦେଖ, ତୁମର ଯେଉଁ ଦୁଇଟା ବାହାରିଛି, ଗୋଟେ ହେଲା ଫାୟାରମ୍ୟାନ୍ ପାଇଁ ଏବଂ ଆଉ ଗୋଟେ ହେଉଛି ଫାୟାରମ୍ୟାନ୍ ଡ୍ରାଇଭର ପାଇଁ। ଏବଂ ଫାୟାରମ୍ୟାନ୍ ପାଇଁ ରହିଛି ତୁମର ଇଂଲିଶ, ଓଡ଼ିଆ, ତାପରେ ସାଧାରଣ ଅଧ୍ୟୟନ, ନେକ୍ସଟ ରହିଛି କମ୍ପ୍ୟୁଟର ଏବଂ IT skill, IT ଦକ୍ଷତା। ଏବଂ ଠିକ୍ ସେମିତି ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ମଧ୍ୟ ଠିକ୍ ସେଇ ସେମ୍, ଇଂଲିଶ, ଓଡ଼ିଆ, ତାପରେ ସାଧାରଣ ଅଧ୍ୟୟନ, ନେକ୍ସଟ ରହିଛି କମ୍ପ୍ୟୁଟର ଏବଂ IT skill ଏବଂ ଗୋଟେ ଏକ୍ସଟ୍ରା ରହିଛି ଯେଉଁଟା ହେଲା କି ଟ୍ରେଡ୍। ଟ୍ରେଡ୍ ମାନେ କ'ଣ? ଟ୍ରେଡ୍ ଉପରେ କୋଶ୍ଚିନ୍ ଆସିବ, ମାନେ ତୁମର ଯେଉଁ ମାନେ ଭେହିକିଲ୍ସ, ମାନେ ଗାଡ଼ି ଯାନବାହନ ବିଷୟରେ କୋଶ୍ଚିନ୍ ଆସିବ। ତାପରେ ଯେଉଁ ରହିଲା ଡ୍ରାଇଭିଂ ଉପରେ କୋଶ୍ଚିନ୍ ଆସିବ ଏବଂ ଟ୍ରାଫିକ୍ ରୁଲ୍ସ ବିଷୟରେ କୋଶ୍ଚିନ୍ ଆସିବ। କେଉଁଥିରେ ନା ଟ୍ରେଡ଼୍ରେ, ଯେଉଁମାନେ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଆପ୍ଲାଏ କରିବେ। ବୁଝିହେଲା? ତେଣୁ ଏଠାରେ ଯଦି ତୁମେ ଲକ୍ଷ୍ୟ କରିବ, ଇଂଲିଶ, ଓଡ଼ିଆ ତ ଜାଣିଲ, କମ୍ପ୍ୟୁଟର ଜାଣିଲ ଏବଂ IT skill, information technology, ସେଥିରୁ ମଧ୍ୟ କିଛି କୋଶ୍ଚିନ୍ ଆସିବ। କେମିତି କେମିତି କୋଶ୍ଚିନ୍ ଆସିବ ଆଇଟିରୁ, ମୁଁ ଏହା ଉପରେ ମଧ୍ୟ ଭିଡ଼ିଓଜ ବନାଇଦେବି। ତେଣୁ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ତାପରେ ନେକ୍ସଟ ରହିଲା ଯେଉଁ ମଝିରେ ଦେଲା ସେକେଣ୍ଡରେ ସାଧାରଣ ଅଧ୍ୟୟନ। ସାଧାରଣ ଅଧ୍ୟୟନକୁ ଆମେ ଇଂଲିଶରେ କ'ଣ କହୁଛେ? ଜେନେରାଲ ଷ୍ଟଡ଼ିଜ୍ କହୁଛେ। ତେଣୁ ଜେନେରାଲ ଷ୍ଟଡ଼ିଜ୍ରେ ତୁମେ ଜାଣିଥିବ ଯେ ଆରିଥମେଟିକ୍ ଆସିବ, ନ୍ୟୁମେରିକାଲ ଆବିଲିଟି ଆସିବ, ମେଣ୍ଟାଲ ଆବିଲିଟି ଆସିବ ଏବଂ ରିଜନିଂ ମଧ୍ୟ ଆସିବ। ବୁଝିହେଲା? ବା ମୋଟାମୋଟି ଭାବରେ କହିବାକୁ ଗଲେ ରିଜନିଂ ଏବଂ ମ୍ୟାଥ ଆସିବ 100%। ତାହେଲେ କେମିତି ଜାଣିବ? ଦେଖ, ନୋଟିଫିକେସନ୍ ତ ଡିଟେଲ୍ ସିଲାବସ୍ ଦେଇନାହିଁ, ତୁମେ ଏଇଟା ଜାଣିଥିବ। ନୋଟିଫିକେସନ୍ କ'ଣ ଦେଇଛି? କେବଳ ସବଜେକ୍ଟ ଗୁଡ଼ାକ ଦେଇଦେଇଛି। ତାହେଲେ ଡିଟେଲ୍ ନୋଟିଫିକେସନ୍, ଯେଉଁ ଡିଟେଲ୍ ସିଲାବସ୍ କେଉଁଠି ପାଇବ ନା ଦେଖ, 25 ଅଗଷ୍ଟ 2021ରେ ଗୋଟେ ଗ୍ୟାଜେଟ୍ ମାନେ ନୋଟିସ୍ ଆସିଥିଲା, ଯେଉଁଟାକି ମାନେ ଏହି ନୋଟିସ୍ର ଏବେ ଯେଉଁ ଫାୟାରମ୍ୟାନ୍ ବାହାରିଲା, ଏହାର ଅଫିସିଆଲ୍ ନୋଟିଫିକେସନ୍ର ଯେଉଁ ବିଷୟ ରହିଛି, ସବଜେକ୍ଟସ୍, ଏବେ ଯେଉଁ ସବଜେକ୍ଟ ପାଠରେ ହେଉନି, ସବଜେକ୍ଟସ୍, ବୁଝିଲା? ଯେଉଁ ବିଷୟ ଗୁଡ଼ାକ ରହିଛି, ସେଇ ବିଷୟର ତଳେ ଲେଖା ହେଇଛି ଯେ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଓଡ଼ିଶା ଗ୍ୟାଜେଟ୍ ଲଞ୍ଚ ହେଇଥିଲା 25 ଅଗଷ୍ଟ 2021ରେ, ସେଇଥିରେ ସବୁକିଛି ଉଲ୍ଲେଖ ମଧ୍ୟ ରହିଛି। ବୁଝିହେଲା? ତେଣୁ ସେଠାକୁ ଯଦି ତୁମେ ଯିବ, ତାହେଲେ ଦେଖିବ ଯେ ଯେଉଁ ଜେନେରାଲ ଷ୍ଟଡ଼ିଜ୍ ରହିଛି, ସେ ଜେନେରାଲ ଷ୍ଟଡ଼ିଜ୍ ସିଲାବସ୍ରେ ତୁମର ଆରିଥମେଟିକ୍ ଦେଇଛି, ନ୍ୟୁମେରିକାଲ ଆବିଲିଟି ଦେଇଛି, ରିଜନିଂ ମଧ୍ୟ ଦେଇଛି ଏବଂ ମେଣ୍ଟାଲ ଆବିଲିଟି ମଧ୍ୟ ଦେଇଛି। ତେଣୁ 100% ତୁମର ଗଣିତ ପଡ଼ିବ, ରିଜନିଂ ମଧ୍ୟ ପଡ଼ିବ। ତେଣୁ ସିଓର ହେଇକି ତୁମେ ମ୍ୟାଥମେଟିକ୍ସ ଏବଂ ରିଜନିଂ ପ୍ରାକ୍ଟିସ୍ କର। ଏବଂ ମ୍ୟାଥମେଟିକ୍ସ ଅର୍ଥାତ୍ ଯେଉଁ ଆରିଥମେଟିକ୍, ମ୍ୟାଥମେଟିକ୍ସ ମାନେ ମ୍ୟାଥମେଟିକ୍ସ ତ କେତେ କ'ଣ ଆସୁଛି, କେବଳ ଆରିଥମେଟିକ୍ ପଡ଼ିବ। ବୁଝିହେଲା? ଆରିଥମେଟିକ୍ରେ କ'ଣ କ'ଣ ଆସୁଛି? ଯେମିତି percentage, profit and loss, ratio and proportion, time and work, time and distance ଇତ୍ୟାଦି। ବୁଝିଲା? ତେଣୁ ଏବଂ ନ୍ୟୁମେରିକାଲ ଆବିଲିଟି ଆସିବ, ମାନେ ନର୍ମାଲ ଗଣିତ କୋଶ୍ଚିନ୍ ଆସିବ। କେମିତି କେମିତି ନ୍ୟୁମେରିକାଲ ଆବିଲିଟିରୁ କୋଶ୍ଚିନ୍ ଆସିବ, ତାକୁ ମଧ୍ୟ ମୁଁ ପ୍ରାକ୍ଟିସ୍ କରାଇଦେବି, କାରଣ ମୁଁ ଏ ଚ୍ୟାନେଲରେ ପର୍ଟିକୁଲାର ମ୍ୟାଥମେଟିକ୍ସ ପଢ଼ା ହେଉଛି, ତୁମେ ଜାଣିଥିବ। ତେଣୁ ତୁମେ ପୁରା ସିଓର ହେଇଗଲା ଯେ ଏକ୍ଜାମ୍ରେ ତୁମର ଆରିଥମେଟିକ୍ ପଡ଼ିବ, ନ୍ୟୁମେରିକାଲ ଆବିଲିଟି ପଡ଼ିବ, ତାପରେ ରିଜନିଂ ପଡ଼ିବ ଏବଂ ମେଣ୍ଟାଲ ଆବିଲିଟି ମଧ୍ୟ ପଡ଼ିବ। ଏତିକି କ୍ଲିୟର ହେଇଗଲା। ଏବଂ ବହୁତ ପିଲାମାନଙ୍କ ଡାଉଟ୍ ରହୁଥିଲା ଯେ ସାର୍, ଯେଉଁ ଟ୍ରେଡ଼୍ ଉପରେ ଫାୟାରମ୍ୟାନ୍ ଡ୍ରାଇଭରମାନଙ୍କର, ଡ୍ରାଇଭର ମାନେ ଯେଉଁ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଯେଉଁମାନେ ଆପ୍ଲାଏ କରିଛନ୍ତି, ଟ୍ରେଡ଼୍ ଉପରେ ଯେଉଁ ପ୍ରଶ୍ନ ଆସିବ, କେମିତିଆ ପ୍ରଶ୍ନ ଆସିବ? ନା ଟ୍ରେଡ଼୍ ଉପରେ ଯେଉଁ ପ୍ରଶ୍ନ ଆସିବ, ସେସବୁ ତୁମର ଯାନବାହନ ଉପରେ, ଡ୍ରାଇଭିଂ ସ୍କିଲ୍ ଉପରେ, ମାନେ ଡ୍ରାଇଭିଂ ଉପରେ ଏବଂ ଟ୍ରାଫିକ୍ ରୁଲ୍ସ ଉପରେ କୋଶ୍ଚିନ୍ ଆସିବ। କ୍ଲିୟର ହେଲା? ତେଣୁ ଏଇ ଭିଡ଼ିଓର ମେନ୍ ମାନେ ଜିନିଷ ଥିଲା ଯେ ତୁମକୁ ମାନେ ଜଣାଇବା ଯେ ଆରିଥମେଟିକ୍ ଏବଂ ରିଜନିଂ ପଡ଼ିବ କି ନାହିଁ। ତେଣୁ ତୁମେ ମାନେ 100% ସିଓର ହେଇଗଲ ଯେ ଆରିଥମେଟିକ୍ ଆଉ ରିଜନିଂ ପଡ଼ିବ। ତେଣୁ ଯେଉଁ ଗ୍ୟାଜେଟ୍ଟି ମୁଁ ତୁମକୁ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ସେଠାରେ ଯାଇକି ତୁମେ ଡାଉନଲୋଡ଼ କରିକି ତୁମେ ଗ୍ୟାଜେଟ୍ଟିକୁ ପଢ଼ିପାରିବ। ବୁଝିଲା ଦି? ମୁଁ ମ୍ୟାଥମେଟିକ୍ସ ଅର୍ଥାତ୍ ଆରିଥମେଟିକ୍ର କ୍ଲାସ୍ ମୁଁ ଅଲରେଡ଼ି ଷ୍ଟାର୍ଟ କରିଦେଇଛି। ଯେଉଁ ପିଲାମାନେ ଜାଣିନାହ, ସେମାନେ ଚ୍ୟାନେଲ୍ ଭିତରକୁ ଯାଇକି ତୁମେ ଆରିଥମେଟିକ୍ର କ୍ଲାସ୍ ରେଗୁଲାର ଦେଖିପାରିବ। ଏବଂ ଯଦି English, Odia, computer, IT skill ଏବଂ ଜିକେ ଇତ୍ୟାଦିର କୋଶ୍ଚିନ୍ ତୁମର ମାନେ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ଅଭ୍ୟାସ କରିବାକୁ ଚାହୁଁଛ, ତାହେଲେ ସେଥିପାଇଁ ମଧ୍ୟ ମୁଁ ଭିଡ଼ିଓ କ୍ଲାସ୍ ଅପଲୋଡ଼ କରିଦେବି। ତୁମେ ମଧ୍ୟ ମାନେ ଯଦି କହିବ, ଅଲ୍ ସବଜେକ୍ଟ ମଧ୍ୟ ମୁଁ ତୁମକୁ ଏଠାରେ ପ୍ରୋଭାଇଡ଼ କରିଦେବି। ବୁଝିଲା? କିନ୍ତୁ ଫାଷ୍ଟ ମୁଁ ଆରିଥମେଟିକ୍ର ସିଲାବସ୍କୁ ପୁରା କମ୍ପ୍ଲିଟ୍ ଭାବରେ ଏଠାରେ ପଢ଼ାଇଦେବି ଫାଷ୍ଟ। ତାପରେ ନେକ୍ସଟ ଯେକୌଣସି ସବଜେକ୍ଟ ତୁମେ ଚାହୁଁଛ, ଯେଉଁ ସବଜେକ୍ଟ ଗୁଡ଼ାକ ହେଉନି, ତୁମେ ମୋତେ କହିପାରିବ, ମୁଁ ସେଇ ସବଜେକ୍ଟ ଗୁଡ଼ାକ ମଧ୍ୟ ତୁମକୁ ପଢ଼ାଇଦେବି। କ୍ଲିୟର ହେଲା ଏତିକି? ତେଣୁ ଯେଉଁ ଆରିଥମେଟିକ୍ରେ ବହୁତ ଇଜି ଲେଭେଲ୍ କୋଶ୍ଚିନ୍ ଆସିବ, ମାନେ କୋଶ୍ଚିନ୍ ଦେଖିକି ଉତ୍ତର କରିପାରିବ, ତ କିଛି ଟେନସନ୍ ନେବାର ନାହିଁ।
ବୁଝିଲା? Thank you.